ଭାଗବତ ଗୀତାସାର ଅଧ୍ୟାୟ 2, ସାଂଖ୍ୟ ଯୋଗ, ଶ୍ଳୋକ 9। ସଞ୍ଜୟ ଉବାଚ ଏବ ମୁକ୍ତା ହୃଷୀକେଶଂ ଗୁଡ଼ାକେଶଃ ପରଂ ତପ ନ ୟଶ୍ଚ ଇତି ଗୋବିନ୍ଦ ମୁକ୍ତଂ ତୁଷ୍ମୀଂ ବଭୂବଃ। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ମୁଁ ଯୁଦ୍ଧ କରିବି ନାହିଁ ବୋଲି ହୃଷୀକେଶଙ୍କୁ କହି ଅର୍ଜୁନ ତୁନି ହୋଇଗଲେ। ସଞ୍ଜୟ ପୁଣି ଧୃତରାଷ୍ଟ୍ରଙ୍କୁ ଯୁଦ୍ଧ କ୍ଷେତ୍ରରେ ସ୍ଥିତି ବର୍ଣ୍ଣନା କରୁଛନ୍ତି। ସେ କହିଲେ, ଏହିପରି ଭାବରେ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହୃଷୀକେଶଙ୍କୁ କହି ନିଦ୍ରାକୁ ଜୟ କରିଥିବା ଏବଂ ଶତ୍ରୁମାନଙ୍କୁ ସନ୍ତାପ ଦେଉଥିବା ଅର୍ଜୁନ ମୁଁ ଯୁଦ୍ଧ କରିବି ନାହିଁ ବୋଲି ଗୋବିନ୍ଦକୁ କହି ଚୁପ୍ ହୋଇଗଲେ। ଏଠାରେ ଅର୍ଜୁନଙ୍କ ବିଷାଦ ଚରମ ସୀମାରେ ପହଞ୍ଚିଛି ଏବଂ ସେ ଯୁଦ୍ଧ ନ କରିବାକୁ ନିଜର ଅନ୍ତିମ ନିଷ୍ପତ୍ତି ଜଣାଇ ଦେଉଛନ୍ତି। ଗୁଡ଼ାକେଶ ଏବଂ ପରମ ତପ ବିଶେଷଣ ଅର୍ଜୁନଙ୍କ ପୂର୍ବ ବୀରତ୍ୱ ଓ ସାମର୍ଥ୍ୟକୁ ସୂଚାଉଛି, ଯାହା ତାଙ୍କର ବର୍ତ୍ତମାନର ଅବସ୍ଥା ସହ ବିପରୀତ। ଶ୍ଳୋକ 10। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟ ମଧ୍ୟେ ବିଷୀଦନ୍ତମିଦଂ ବଚଃ। ସଞ୍ଜୟ କହିଲେ, ହେ ଭାରତ ଧୃତରାଷ୍ଟ୍ର, ଉଭୟ ସେନାର ମଧ୍ୟଭାଗରେ ବିଷାଦଗ୍ରସ୍ତ ହୋଇପଡ଼ିଥିବା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଏହିପରି ବୁଝାଇଲେ। ସଞ୍ଜୟ କହୁଛନ୍ତି, ହେ ଭାରତ, ଦୁଇ ସେନା ମଧ୍ୟରେ ଏହିପରି ବିଷାଦ କରୁଥିବା ଅର୍ଜୁନଙ୍କୁ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହୃଷୀକେଶ ସତେ ଯେପରି ଟିକେ ହସି ଏହି କଥା କହିଲେ। ଶ୍ରୀକୃଷ୍ଣଙ୍କର ଏହି ସ୍ମିତ ହସ ଅର୍ଜୁନଙ୍କ ମୋହ ଏବଂ ଅଜ୍ଞାନତା ପ୍ରତି ସ୍ନେହପୂର୍ଣ୍ଣ କରୁଣାର ସଂକେତ। ସେ ଜାଣନ୍ତି ଯେ ଅର୍ଜୁନଙ୍କର ଏକ ବିଷାଦ କ୍ଷଣସ୍ଥାୟୀ ଏବଂ ତାଙ୍କର ଉପଦେଶ ଦ୍ୱାରା ଏହା ଦୂର ହୋଇଯିବ। ଏହିଠାରୁ ଭଗବାନଙ୍କର ବିସ୍ତୃତ ଉପଦେଶ ଆରମ୍ଭ ହେଉଛି। ଶ୍ଳୋକ 11। ଶ୍ରୀ ଭଗବାନୁବାଚ ଅଶୋଚ୍ୟନନ୍ୱଶୋଚନ୍ତ ପ୍ରଜ୍ଞାବାଦାଂଶ ଭାଷସେ ଗତାସୁ ନ ଗତାସ୍ୱଞ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ତୁମେ ଜ୍ଞାନୀ ଜନ ପରି କଥା କହୁଛ ଏବଂ ଯେଉଁମାନଙ୍କ ପାଇଁ ଶୋକ କରିବା କଥା ନୁହେଁ ସେଇମାନଙ୍କ ପାଇଁ ଶୋକ କରୁଛ। ଜ୍ଞାନୀ ଜନମାନେ କେବେ ମୃତ ବା ଜୀବିତ ଜନମାନଙ୍କ ପାଇଁ ଶୋକ କରନ୍ତି ନାହିଁ। ଏହି ଶ୍ଲୋକରୁ ଭଗବାନ କୃଷ୍ଣଙ୍କର ମୁଖ୍ୟ ଉପଦେଶ ଆରମ୍ଭ ହେଉଛି। ସେ ଅର୍ଜୁନଙ୍କୁ କଥା ଓ ଆଚରଣର ମଧ୍ୟରେ ଥିବା ବିରୋଧାଭାସକୁ ଦର୍ଶାଉଛନ୍ତି। ଭଗବାନ କହୁଛନ୍ତି, ତୁମେ ଯେଉଁମାନଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ, ଅଥଚ ଜ୍ଞାନୀଙ୍କ ପରି କଥା କହୁଛ। ଯେଉଁମାନେ ପ୍ରକୃତ ଜ୍ଞାନୀ ବା ପଣ୍ଡିତ, ସେମାନେ ଯେଉଁମାନଙ୍କର ପ୍ରାଣ ଚାଲିଯାଇଛି ବା ଯେଉଁମାନଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ଶୋକ କରନ୍ତି ନାହିଁ। ଭଗବାନ ଏଠାରେ ସୂଚାଉଛନ୍ତି ଯେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଅବିନାଶୀ। ତେଣୁ ଶରୀରର ମୃତ୍ୟୁ ବା ଜୀବନ ପାଇଁ ଶୋକ କରିବା ଅଜ୍ଞାନତାର ପରିଚୟ। ଏହା ଆତ୍ମା ଓ ଶରୀର ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାର ପ୍ରଥମ ସୋପାନ। ଶ୍ଳୋକ 12। ନ ତ୍ୱେବାହं ଜାତୁ ନାସं ନ ତ୍ୱं ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ। ଅତୀତରେ ମୁଁ ତୁମେ ଏକ ଏ ରାଜାମାନେ ନଥିଲେ ଏପରି ଭାବିବା ଠିକ୍ ନୁହେଁ କି ଏହାପରେ ସମସ୍ତେ ଓ ଆମେମାନେ ନ ରହିବା ତାହା ମଧ୍ୟ ଠିକ୍ ନୁହେଁ। ଭଗବାନ କୃଷ୍ଣ ଆତ୍ମାର ନିତ୍ୟତା ବିଷୟରେ ସ୍ପଷ୍ଟ କରୁଛନ୍ତି। ସେ କହୁଛନ୍ତି, ଏପରି କୌଣସି ସମୟ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ ଅଥବା ଏହି ରାଜାମାନେ ନଥିଲେ। ସେହିପରି ଭବିଷ୍ୟତରେ ମଧ୍ୟ ଏପରି କୌଣସି ସମୟ ଆସିବ ନାହିଁ ଯେତେବେଳେ ଆମେ ସମସ୍ତେ ଏହାପରେ ରହିବୁ ନାହିଁ। ଏହାର ଅର୍ଥ ହେଉଛି ଆତ୍ମା ଅନାଦି ଓ ଅନନ୍ତ। ଶରୀରର ଜନ୍ମ ମୃତ୍ୟୁ ହୁଏ, କିନ୍ତୁ ଆତ୍ମା ସର୍ବଦା ବିଦ୍ୟମାନ ଥାଏ। ଏହା ଜନ୍ମ ପୂର୍ବରୁ ଥିଲା ଏବଂ ମୃତ୍ୟୁ ପରେ ମଧ୍ୟ ରହିବ। ଶ୍ଳୋକ 13। ଦେହିନୋऽସ୍ମିନ୍ ଯଥା ଦେହେ କୌମାରं ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଦେହଧାରୀ ଅର୍ଥାତ୍ ଶରୀର ଗ୍ରହଣ କରିଥିବା ଆତ୍ମା କୁମାର ଯୌବନ ଓ ବୃଦ୍ଧ ଅବସ୍ଥା ଭୋଗ କରେ, ସେହିପରି ଅନ୍ୟ ଶରୀର ମଧ୍ୟ ଗ୍ରହଣ କରେ। ତେଣୁ ଏ ଶରୀରର ପରିବର୍ତ୍ତନ ପାଇଁ ଜ୍ଞାନୀ କେବେ ଶୋକ କରନ୍ତି ନାହିଁ। ଆତ୍ମାର ନିତ୍ୟତାକୁ ବୁଝାଇବା ପାଇଁ ଭଗବାନ ଏକ ସରଳ ଦୃଷ୍ଟାନ୍ତ ଦେଉଛନ୍ତି। ଯେପରି ଏହି ଶରୀରରେ ଦେହଧାରୀ ଆତ୍ମା ବାଲ୍ୟାବସ୍ଥା, ଯୁବାବସ୍ଥା ଏବଂ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ଠିକ୍ ସେହିପରି ମୃତ୍ୟୁ ପରେ ଆତ୍ମା ଅନ୍ୟ ଏକ ଶରୀର ପ୍ରାପ୍ତ କରେ। ଏହି ଶରୀର ପରିବର୍ତ୍ତନ ପ୍ରକ୍ରିୟାରେ ଯେଉଁ ବ୍ୟକ୍ତି ଧୈର୍ଯ୍ୟଶୀଳ ବା ଜ୍ଞାନୀ, ସେ କଦାପି ମୋହିତ ବା ବିଚଳିତ ହୁଏ ନାହିଁ। ଯେପରି ଗୋଟିଏ ଜୀବନକାଳ ମଧ୍ୟରେ ଶରୀରର ବିଭିନ୍ନ ଅବସ୍ଥା ଆସେ ଓ ଯାଏ, କିନ୍ତୁ ମୁଁ ସେହି ଏକା ବ୍ୟକ୍ତି ରହିଯାଏ, ସେହିପରି ମୃତ୍ୟୁ କେବଳ ଏକ ଶରୀରରୁ ଅନ୍ୟ ଶରୀରକୁ ଯିବା ମାତ୍ର। ଏହାକୁ ବୁଝିପାରିଲେ ଶୋକର କୌଣସି କାରଣ ରହେ ନାହିଁ।